ଆନନ୍ଦಂ ପରମସୁଖଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟಂ ବିମଳମଚଳಂ ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅଗଷ୍ଟ ମାସ 26 ତାରିଖ 2020 ମସିହା, ସିଂହ 11 ଦିନ, ଭାଦ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଅନୁରାଧା ନକ୍ଷତ୍ର, ବିଛା ରାଶି, ବୁଧବାର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ମୁହୂର୍ତ୍ତ ଦିବା 7 ଘଣ୍ଟା 11 ମିନିଟ୍ ଠାରୁ 8 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 21 ମିନିଟ୍ ଠାରୁ 5 ଘଣ୍ଟା ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 9 ଘଣ୍ଟାରୁ 10 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 12 ଘଣ୍ଟା 5 ମିନିଟ୍ରୁ 1 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଛି କର୍କଟ ରାଶିର, ଘାତଚନ୍ଦ୍ର ନାହିଁ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର କିଛି ଅଘଟଣ ଘଟିପାରେ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ, ପରିବାର ଭିତରେ ଝଗଡ଼ା ସୃଷ୍ଟି ହୋଇପାରେ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୁଷ୍ଟ ରହିବ, ବିଭିନ୍ନ ପ୍ରକାର ସମସ୍ୟାମାନ ସୃଷ୍ଟି ହେବ, ଭାତୃବିବାଦ ହୋଇପାରେ ବା ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ କିଛି ଗଣ୍ଡଗୋଳିଆ ପରିସ୍ଥିତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ ନାହିଁ, କର୍ମକ୍ଷେତ୍ରରେ ଆପଣଙ୍କର ବାଧାବିଘ୍ନ ସୃଷ୍ଟି ହେବ। ଆପଣ କୌଣସି ଶୁଭ କାମକୁ ବାହାରୁଛନ୍ତି, ହଠାତ୍ ରୁକାବଟ ଆସିଯିବ। ଆପଣ କର୍ମକ୍ଷେତ୍ରରେ କିଛି ଭଲ କରିବାକୁ ଯାଉଛନ୍ତି, ତା ପରିବର୍ତ୍ତେ ଆପଣ ନିନ୍ଦା ଅପବାଦ ଶ୍ରବଣ କରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧନହାନି ହେବା ସହିତ ନିନ୍ଦା ଅପବାଦ ରହିବ। ଆପଣଙ୍କର ଯଦି ଯାନବାହନରେ ଯାଉଛନ୍ତି, କିଛି ଯାନବାହନ ଜନିତ ବା ଯାନ୍ତ୍ରିକ ତ୍ରୁଟି ଦେଖାଯିବା ସହିତ ଆପଣଙ୍କର କିଛି ଆକ୍ସିଡେଣ୍ଟ ହେବାର ଦେଖାଯିବ, କିଛି ଜିନିଷ ଚୋରି ହେଇଯାଇପାରେ। ମେଷରାଶିର ଶୁଭ ସଂଖ୍ୟା ହେଉଛି 8, ମେଷରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ମେଷରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ବଜରଙ୍ଗ ବାଲିଙ୍କୁ ପୂଜା କରନ୍ତୁ, ମନ୍ଦାର ଫୁଲ ଲାଗି କରନ୍ତୁ ଏବଂ ଏଥିସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ, ଆପଣଙ୍କର ଦିନଟେ କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଐଶ୍ୱର୍ଯ୍ୟବାନ ହେବେ, ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିବ, ପିଲାମାନେ ପାଠପଢ଼ାରେ ଉନ୍ନତି କରିବା ସହିତ କର୍ମକ୍ଷେତ୍ରରେ ଆପଣ ବିଶେଷ ଭାବରେ ଉନ୍ନତି କରିବାର ଦେଖାଯାଏ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ, ଘର ଭିତରେ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ, ଅଳଙ୍କାର ଆଦି, ଏବଂ ଘର ଭିତରେ ଶୁଭ ଖବର ମଧ୍ୟ ମିଳିବ। ଯଦି ବୈବାହିକ ସମସ୍ୟା ଥାଏ ତାହେଲେ ସେଗୁଡ଼ିକ ସମାଧାନ ହେବାର ରାସ୍ତା ମଧ୍ୟ ଫିଟି ଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବିଶେଷ ଉନ୍ନତି କରିବେ, ଆପଣଙ୍କ ପଦୋନ୍ନତି ହେଇପାରେ। ଆପଣଙ୍କର ଯଦି କର୍ମକ୍ଷେତ୍ରରେ ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକ ଅଛି ବା ଛୋଟ ଛୋଟ ଫ୍ୟାକ୍ଟ୍ରିଜ୍ ମାନ ଅଛି, ଆଜିକା ଦିନରେ ଆପଣ ବିଶେଷ ଭାବରେ ଉନ୍ନତି କରିବା ସହିତ ଲାଭବାନ ମଧ୍ୟ ହେଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, କିଛି ଜମିବାଡ଼ି କ୍ରୟ କରିପାରିବେ, କିଛି ନୂତନ ଗୃହାରମ୍ଭ କରିପାରିବେ। ଏତଦ୍ ବ୍ୟତିରେକ ଯଦି ଆପଣ ରାଜନୀତି କରୁଛନ୍ତି ତାହେଲେ ରାଜନୀତିରେ ଯଥେଷ୍ଟ ଉନ୍ନତି କରିବା ସହିତ ଯଦି ସୋସିଆଲ ୱାର୍କ କରୁଛନ୍ତି ତାହେଲେ ସେଥିରେ ମଧ୍ୟ ଉନ୍ନତି କରିବାର ପରିଲକ୍ଷିତ ହୁଏ। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 6, ବୃଷ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଯେତେବେଳେ ଘରୁ ବାହାରୁଛନ୍ତି କର୍ପୂର ମିଶ୍ରିତ ଶ୍ୱେତଚନ୍ଦନକୁ ମସ୍ତକରେ ଧାରଣ କରନ୍ତୁ, ଘରୁ ବାହାରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଶତ୍ରୁତା ବୃଦ୍ଧି ପାଇବ, କିଛି ଧାର କରଜ କରିପାରନ୍ତି, ଘର ଭିତରେ କିଛି ରୋଗ ସୃଷ୍ଟି ହେବ, ପରିବାର ଭିତରେ ପିଲାମାନେ ପାଠପଢ଼ାରେ ମନ ଦେଇ ନପାରନ୍ତି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଶତ୍ରୁତା ବୃଦ୍ଧି ହେବ। ଗୁରୁଜନମାନଙ୍କର ବିଶେଷ ଭାବରେ ବାପା ମା ମାନଙ୍କର ବା ଯଦି ଗୁରୁଜନମାନେ କେହି ଅଛନ୍ତି ତାଙ୍କର କିଛି ରୋଗ ଦେଖାଯିବ, ଶିରା ପ୍ରଶିରା ଜନିତ ରୋଗ ଦେଖାଯିବ ଏବଂ ପିଲାମାନେ ମାନସିକ ସ୍ଥିରତା ଦେଖାଯିବ, ପାଠପଢ଼ାରେ ମନ ଦେବେ ନାହିଁ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ସହଯୋଗୀମାନେ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ଯଦି ସରକାରୀ ନୌକରି କରିଛନ୍ତି, ବିଶେଷ ଭାବରେ ଆପଣ ବ୍ୟାଙ୍କିଂ ସେକ୍ଟରରେ ଅଛନ୍ତି ବା ଏଗ୍ରିକଲଚର ସେକ୍ଟରରେ ଅଛନ୍ତି, ସେଥିରେ ମଧ୍ୟ ଆପଣ କିଛି ମାନହାନି ହେଲା ଭଳିଆ କଥା ପାଇବେ ବା ସମ୍ବାଦ ଶୁଣିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଘର କିଣି କରୁଛନ୍ତି, ତାହେଲେ କିଛି ଋଣ କରିପାରିବେ। ଜାଗା କିଣିଛନ୍ତି, କିଛି ସମସ୍ୟା ସୃଷ୍ଟି ହେବ। ଯଦି ଆପଣ ବିଲ୍ଡର୍ସ କାମ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ କିଛି ଜାଗା ବାଡ଼ି ଜନିତ ପ୍ରୋବ୍ଲେମ୍ ସୃଷ୍ଟି ହେବ, ଯାହାକି ଆପଣଙ୍କୁ ସମସ୍ୟା ଦେଖାଯିବା ସହିତ ଆପଣ ଖର୍ଚ୍ଚାନ୍ତ ହେବା ସହିତ ମାଲିମକଦ୍ଦମା ହେବାର ମଧ୍ୟ ଭୟ ସୃଷ୍ଟି କରିଥାଏ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 7। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଯେତେବେଳେ ଘରୁ ବାହାରୁଛନ୍ତି, ସେତେବେଳେ କିଛି ହଳଦିଆ ଫୁଲ ନେଇଯାଆନ୍ତୁ, ଭଗବାନ ଶଙ୍କରଙ୍କୁ ଲାଗି କରନ୍ତୁ ଏବଂ ପାଖରେ କିଛି ଦୁବକୁ ନେଇଯାଆନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ବୃଦ୍ଧି ହେବ, ଆକସ୍ମିକ ଧନ ପ୍ରାପ୍ତି ହେବ, ଯାନବାହନ କ୍ରୟ କରିପାରନ୍ତି, ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଗୁରୁଜନମାନେ ଆପଣଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରିବେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କିଛି ପୂଜା ପାଠର ଆସର କରିପାରିବେ, ସୁସ୍ୱାଦୁ ଭୋଜନ କରିପାରିବେ। ଏତଦ୍ ବ୍ୟତିରେକ ଆପଣଙ୍କର ଯଦି କିଛି ସନ୍ତାନ ଜନିତ ସମସ୍ୟା ରହିଛି, ସେ ଦିଗରେ ଆପଣ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କର ଯଦି କିଛି ଜଳଜନିତ ବ୍ୟବସାୟ ରହିଛି ବା ଆପଣଙ୍କର ଇଣ୍ଡଷ୍ଟ୍ରିଜ୍ ମାନ ଅଛି ବା କମ୍ପାନୀ ଅଛି, ସେଥିରେ ଆପଣ ଉନ୍ନତି କରିପାରିବେ। ଏବଂ ଆପଣ ଯଦି IT ସେକ୍ଟରରେ କାମ କରୁଛନ୍ତି ବା ବାହାରେ ରହିଛନ୍ତି, ଦେଶ ବାହାରେ, ତାହେଲେ ଆଜି ଆପଣଙ୍କର ପ୍ରମୋସନ୍ ହେବା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ କିଛି ଅଭିବୃଦ୍ଧି ଘଟିବାର ଜଣାପଡ଼ିଥାଏ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା ଆପଣ ରାଜନୀତି କରୁଛନ୍ତି, ତାହେଲେ ମଧ୍ୟ ଆଜି ଯଥେଷ୍ଟ ଉନ୍ନତି କରିବା ସହିତ ଆପଣ ଯଦି କମ୍ପ୍ୟୁଟର ଜନିତ କିଛି କାମ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 2। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଧଳା। କର୍କଟ ରାଶିର ଜାତ ବ୍ୟକ୍ତିମାନେ ଓମ୍ ହେରିଂ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଦୁର୍ଘଟଣା ଘଟି ଯାଇପାରିବ, ଗୁରୁଜନ ବର୍ଗରେ କିଛି ଲସ୍ ଦେଖାଯିବ, ବନ୍ଧୁବାନ୍ଧବ କିଛି ହଇରାଣ ହରକତ କରିପାରନ୍ତି, ପିଲାମାନେ ଅନ୍ୟମନସ୍କତା ରହିବେ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ରହିବ, ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ସୃଷ୍ଟି ହୋଇପାରେ ବା ଭାତୃବିବାଦ ଘଟିପାରେ ବା ଘରଜନିତ କିଛି ପାଖ ପଡ଼ୋଶୀମାନଙ୍କ ସହିତ ଘରଜନିତ ସମସ୍ୟାକୁ ନେଇ କଳହ ସୃଷ୍ଟି ହୋଇପାରେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦୁର୍ଦିନ ଆସିଯିବ। ଆପଣଙ୍କର କର୍ମ ଚାଲିଛି, ଇଣ୍ଡଷ୍ଟ୍ରିଜ୍ ଚାଲିଛି, ଆପଣଙ୍କର କିଛି ଖଣିଜ ଜନିତ ବ୍ୟବସାୟ ଚାଲିଛି, ଧାତବ ପଦାର୍ଥର ବ୍ୟବସାୟ ଚାଲିଛି, ଅଳଙ୍କାରର ବ୍ୟବସାୟ ଚାଲିଛି, ଦେଖିବା ଆଜି ମାନ୍ଦାବସ୍ଥା ଦେଖାଯିବ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ଦେଖାଯିବ, ଯାନବାହନ ଜନିତ ବ୍ୟବସାୟ କରୁଛନ୍ତି, ଲସ୍ ଦେଖାଯିବ। କିଛି ହୋଟେଲ ଜନିତ ବ୍ୟବସାୟ କରୁଛନ୍ତି ବା ରେଷ୍ଟୁରାଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ଲସ୍ ଦେଖାଯିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ହେବା ସହିତ ବନ୍ଧୁବାନ୍ଧବଙ୍କ ସହିତ କଳହ ଲାଗିପାରେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 3। ସିଂହ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଯେତେବେଳେ ଘରୁ ବାହାରୁଛନ୍ତି, ସେତେବେଳେ ମନେ ମନେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟାର୍ଘ୍ୟ ଦାନ କରି ଘରୁ ଯେତେବେଳେ ବାହାରୁଛନ୍ତି, କମଳାଙ୍କୁ ଦର୍ଶନ କରି ଆପଣ ଘରୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର କିଛି ଶୁଭ ଖବର ମିଳିବ, ପରିବାର ଭିତରେ ସୁଖ ଶାନ୍ତି ରହିବ, ଭାତୃବିବାଦର ଅନ୍ତ ଘଟିବ, ପିଲାମାନେ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଭାତୃବିବାଦର ଅନ୍ତ ଘଟିବ। ଯଦି କିଛି ଝାମେଲା ଥାଏ, ତାହେଲେ ସେଗୁଡ଼ିକ ସମସ୍ୟା ହେଇଯାଇପାରିବ। ବିଭିନ୍ନ ମହଲରୁ ଆପଣଙ୍କୁ କିଛି ଆର୍ଥିକ ସାହାଯ୍ୟ ମିଳିପାରିବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। ଯଦି ଆପଣଙ୍କର କିଛି ଏଗ୍ରିକଲଚର ଫାର୍ମ ରହିଛି, ଫାର୍ମ ହାଉସ୍ ଅଛି, ଗାଈ ହଉ, ଛେଳି ହଉ କି ମାଛ ଫାର୍ମ ଅଛି, କୁକୁଡ଼ା ଫାର୍ମ ଅଛି, ସେ ଦିଗରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ଏବଂ ଆପଣ ଯଦି କିଛି ସାର ବ୍ୟବସାୟ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ଉନ୍ନତି କରିବାର ପରିଲକ୍ଷିତ ହେବ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ କାମ କରୁଛନ୍ତି ପ୍ରେସ୍ ମିଡ଼ିଆରେ, ସେଥିରେ ଉନ୍ନତି କରିବା ସହିତ ଓକିଲାତି କରୁଛନ୍ତି ବା ରାଜନୀତି କରୁଛନ୍ତି, ଉନ୍ନତି କରିପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 6। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ପ୍ରଭୁ ଗଜାନନଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଗୋଟେ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ କୌଣସି ଶୁଭ ଖବର ପାଇବା ପାଇଁ ଯାଉଛନ୍ତି ବା ଶୁଭ ସମୟ ଖୋଜୁଛନ୍ତି ବା ଶୁଭ ସମୟରେ ଆପଣ ବାହାରିବାକୁ ଚାହୁଁଛନ୍ତି, ତାହେଲେ ଏକ୍ଜାକ୍ଟ ଆପଣ ଦିନ 10ଟା 35ରୁ 10ଟା 55 ମିନିଟ୍ ଭିତରେ ବାହାରନ୍ତୁ। ଆପଣ ଯେଉଁ କାର୍ଯ୍ୟରେ ଯିବେ, ସକ୍ସେସ୍ ହେବାର ସମ୍ଭାବନା ରହିଛି। ଏବେ ସମୟ ଯାଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ବୃଦ୍ଧି ହେବ, ପରିବାର ଭିତରେ ସୁଖ ଶାନ୍ତି ରହିବ, କିନ୍ତୁ ଆପଣଙ୍କର କିଛି ମାନସିକ ଅସ୍ଥିରତା ରହିବା ସହିତ ଶରୀର ଅସୁସ୍ଥତା ରହିବାର ମଧ୍ୟ ଦେଖାଯାଏ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଧନ ଆଗମନର ସୂଚନା ମିଳେ। ଯଦି କରଜ କିଛି ରହିଯାଇଛି, ତାହା ସୁଝିପାରିବେ ବା ବକେୟା ଅର୍ଥ ଆପଣଙ୍କର କାହା ଉପରେ ପେଣ୍ଡିଂ ରହିଛି, ଆପଣଙ୍କୁ ମିଳିଯାଇପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ, କିନ୍ତୁ ଆପଣଙ୍କର ପ୍ରତିଦ୍ୱନ୍ଦିତା ଲାଗି ରହିବେ ଏବଂ ସହଯୋଗୀମାନେ ଆପଣଙ୍କୁ କୋଅପରେସନ୍ କରିବେ ନାହିଁ, କିନ୍ତୁ ଆପଣ ବ୍ୟବସାୟରେ ଭଲ ଲାଭବାନ କରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଚାଟାର୍ଡ କାମ କରୁଛନ୍ତି ବା ଆପଣ ଓକିଲାତି ଅଟନ୍ତି ବା ଆପଣ ଶିକ୍ଷକତା କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଆହୁରି ଗୋଟିଏ କଥା ଆପଣଙ୍କର ହେଇଯିବ, ଯଦି ଗୀତ ହଉ, ନାଚ ହଉ ବା ଡିବେଟ୍ ହଉ, ଲେଖା ହେଉ, ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିବା ସହିତ ନାଁ ମଧ୍ୟ ରଖିପାରିବେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 9। ତୁଳା ରାଶିର ଶୁଭ ରଙ୍ଗ ହେଉଛି ନାଭି ବ୍ଲୁ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଘରୁ ଯେତେବେଳେ ବାହାରୁଛନ୍ତି, କ୍ଷୀର ପ୍ୟାକେଟଟିଏ ନେଇଯାଆନ୍ତୁ, ବାହାରେ କୌଣସି ଲୋକକୁ ଦାନ କରିଦିଅନ୍ତୁ, ଗରିବ ଲୋକଙ୍କୁ, ଆପଣଙ୍କ ଦିନଟି ଆହୁରି କଲ୍ୟାଣ ହେବ। ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବା ସହିତ ପରିବାର ଭିତରେ ଅଶାନ୍ତି ରହିବ ଏବଂ ସାଙ୍ଗସାଥିମାନଙ୍କ ସହିତ କିଛି ଝାମେଲା ହେବାର ଦେଖାଯାଏ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସୁବିଧା ଦେଖାଯିବ ବା ଝାମେଲା ଲାଗି ରହିବ। ପାଖ ପଡ଼ୋଶୀମାନଙ୍କ କଥାରେ ଆପଣଙ୍କର ଦାମ୍ପତ୍ୟ ଜୀବନ ଦୁଃଖମୟ ହୋଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ପ୍ରତିଦ୍ୱନ୍ଦିତା କରିବେ। ଆପଣଙ୍କର ପାର୍ଟନର ମାନେ ହୁଅନ୍ତୁ ବା ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ମାନେ ହୁଅନ୍ତୁ, ଆପଣଙ୍କୁ କିଛି ହଇରାଣ କରିବା ପାଇଁ, ହରକତ କରିବା ପାଇଁ ଷଡ଼ଯନ୍ତ୍ର ରଚନା କରିପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନ୍ତ୍ରିକ ଜିନିଷ କିଛି ତ୍ରୁଟି ହେଇଯାଇପାରେ, ଜିନିଷ କିଛି ହଜି ଯାଇପାରେ ଏବଂ ଆପଣଙ୍କର କିଛି ବିପି ହଉ ବା ବୋନ୍ ଜନିତ କିଛି ସମସ୍ୟା ହଉ ବା ପେଟର କିଛି ସମସ୍ୟା ଦେଖାଯିବା ସହିତ ଦୁର୍ଦିନର ଶିକାର ହେଇପାରନ୍ତି। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 6। ବିଛା ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ ମା ଭଗବତୀ ଦୁର୍ଗାଙ୍କ ପାଖରେ କିଛି ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, କଳା ଅପରାଜିତା ଫୁଲ ଲାଗି କରନ୍ତୁ, ଧଳା ଦୁବ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ବ୍ୟୟର ଭାର ବଢ଼ିଯିବ, ମାନସିକ ଅସ୍ଥିରତା ରହିବ, ପରିବାର ଭିତରେ କିଛି କଳହ ଲାଗିଯାଇପାରେ, ପିଲାମାନେ ମାନସିକ ଅସ୍ଥିରତା ରହିବେ, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଇପାରେ। ଏବେ ଆମେ ଦେଖିବା ମୂଳାଧନୁ। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ରହିବ, ପରିବାରରେ କିଛି ଝାମେଲା ସୃଷ୍ଟି ହେଇପାରେ ବା ଆର୍ଥିକ ଖର୍ଚ୍ଚାନ୍ତ ହେଇପାରନ୍ତି। ଆପଣଙ୍କର କିଛି ପାଖ ପଡ଼ୋଶୀ ହୁଅନ୍ତୁ ବା ବାହାର ଲୋକମାନେ ହୁଅନ୍ତୁ, ଆପଣଙ୍କ ଘର ଭିତରେ କିଛି ସମସ୍ୟାମାନ ସୃଷ୍ଟି କରିଦେଇପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରମୋସନ ହେବାର ଅଛି, କିଛି କର୍ମକ୍ଷେତ୍ରରେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରେ। ଆପଣ ବ୍ୟବସାୟ କ୍ଷେତ୍ରରେ ବା ବ୍ୟବସାୟ କରୁଛନ୍ତି, ଛୋଟକାଟିଆ ବ୍ୟବସାୟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଲସ୍ ହେବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ତ୍ରୁଟି ଦେଖାଯିବ, ମୋବାଇଲ ହେଉ, କମ୍ପ୍ୟୁଟର ହେଉ, କିଛି ଖରାପ ହେଇଯାଇପାରେ, ଆପଣଙ୍କର କିଛି ଜିନିଷ ହଜି ଯାଇପାରେ। ଘର ଭିତରେ ଏଇ ହଜିବା ଜିନିଷକୁ ନେଇ କିଛି କଳହ ମଧ୍ୟ ଦାମ୍ପତ୍ୟ ଜୀବନରେ ଲାଗିଯାଇପାରେ, ସତର୍କ ରହିବେ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 8। ଧନୁରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ। ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ସ୍ୱର୍ଣ୍ଣ ଚମ୍ପା ଫୁଲକୁ ନେଇ ଭଗବାନ ଶଙ୍କରଙ୍କ ପାଖରେ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟବାନ ହେବେ, କିଛି ଧନ ସମ୍ପଦ ଅର୍ଜନ କରିବେ, ଜମିବାଡ଼ି କ୍ରୟ କରିପାରିବେ, ପାରିବାରିକ ସୁଖ ରହିବ ଏବଂ ପିଲାମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ, ଗୁରୁଜନମାନେ ଆଶୀର୍ବାଦ କରିବେ, ଆପଣଙ୍କର ଧର୍ମ କାର୍ଯ୍ୟରେ ମନ ରହିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, କିଛି ନୂତନ ଗୃହାରମ୍ଭ କରିପାରନ୍ତି ବା ଜମିବାଡ଼ି କ୍ରୟ କରିପାରନ୍ତି। ଯଦି ଆପଣ ରାଜନୀତିରେ ଠିଆ ହେଇଛନ୍ତି, ତାହେଲେ ବିଶେଷ ଧନମାନ ସମ୍ମାନ ପାଇବାର ମଧ୍ୟ ଦେଖାଯାଏ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଦେଶ ବାହାରେ ରହିଛନ୍ତି ବା ରାଜ୍ୟ ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କିଛି ଲେଖାଲେଖି କରୁଛନ୍ତି ବା ଲେଖକ ଅଟନ୍ତି ବା ସାହିତ୍ୟିକ ଅଟନ୍ତି, ଆଜିକା ଦିନରେ ଆପଣ ଯଶମାନ ସମ୍ମାନ ପାଇବା ସହିତ ଆପଣଙ୍କର ପଦୋନ୍ନତି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଉଛି 1। ମକର ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଯେତେବେଳେ ଘରୁ ବାହାରୁଛନ୍ତି, ସେତେବେଳେ ଆପଣ ଗୋଟେ କାମ କରନ୍ତୁ, ବ୍ଲୁ କଲର୍ର ଡ୍ରେସ୍ ପିନ୍ଧି ଆଜି ବାହାରକୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କର୍ମକ୍ଷେତ୍ରରେ ଲସ୍ ହେଇଯାଇପାରିବ। ଘର ଭିତରେ କିଛି ଅସନ୍ତୋଷ ରହିବ ବା ମାନସିକ ଅଶାନ୍ତି ଆପଣ ରହିବେ। ପିଲାମାନେ ଟେନସନରେ ପାଠପଢ଼ାରେ ମନ ଦେବେ ନାହିଁ ଏବଂ କିଛି କଳହ ଲାଗିଯିବାର ମଧ୍ୟ ସମ୍ଭାବନା ରହିଛି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ଦେଖାଯିବ। ଗୁରୁଜନମାନେ ବିଶେଷ ଭାବରେ ଅସନ୍ତୋଷ ରହିବେ। ଘର ଭିତରେ କିଛି ଡିଜର୍ଡର ହେଇପାରେ, କିଛି ଜିନିଷ ହଜି ଯାଇପାରେ ବା କିଛି ଜିନିଷ ଚୋରି ହେଇଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ହେବ। ଆପଣଙ୍କର ଯାନବାହନରେ କିଛି ସମସ୍ୟା ଦେଖାଯାଇପାରେ, ମୋବାଇଲ ଇତ୍ୟାଦି କିଛି ଖରାପ ହେଇଯାଇପାରେ ଏବଂ ଆପଣଙ୍କର ଯଦି କିଛି ଜମିବାଡ଼ି ଜନିତ ସମସ୍ୟା ଅଛି, ତାହା ଧୀରେ ଧୀରେ ଆଉ ଟିକେ ବଢ଼ି ଯାଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଇଣ୍ଡଷ୍ଟ୍ରିଜ୍ ଅଛି, କଳକାରଖାନା ଅଛି ବା କିଛି କୋଇଲା ଜନିତ ବ୍ୟବସାୟ ଅଛି ବା ଆପଣ କିଛି ଲୁହା ଲକଡ଼ିର ବ୍ୟବସାୟ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ ନାହିଁ, ପ୍ରତିଦ୍ୱନ୍ଦିତା ସୃଷ୍ଟି ହେବ, କିଛି ବାକି ପଡ଼ିଯାଇପାରେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 7। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି କଳା ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଦକ୍ଷିଣକାଳୀଙ୍କର ମନ୍ତ୍ରକୁ ଜପ କରନ୍ତୁ ଏବଂ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଉନ୍ନତି କରିପାରିବେ। କିଛି ଆକସ୍ମିକ ଶୁଭ ସମ୍ବାଦ ମିଳିବ। ଘର ଭିତରେ ସୁସ୍ୱାଦୁ ଭୋଜନ ମିଳିବ। ଧର୍ମ କାର୍ଯ୍ୟରେ ମନ ଲଗାଇବା, ପୂଜା ପାଠ କରିବାରେ ମନୋନିବେଶ କରିବେ। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଶୁଭ କାର୍ଯ୍ୟ ହେବ। ଆପଣଙ୍କର ପେଣ୍ଡିଂ କାମ ବା କିଛି ସମସ୍ୟା ମାନ ରହିଛି, ଆଜି ସୁଧୁରି ଯାଇପାରିବ। କିଛି ଜମିବାଡ଼ି କ୍ରୟ କରିପାରନ୍ତି। ଘର ଭିତରେ ଶୁଭ ସମ୍ବାଦ ମିଳିବ। ବୈବାହିକ ସମସ୍ୟା ଥିଲେ ଦୂରୀଭୂତ ହେବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ଲାଭ କରିପାରିବେ। ଆପଣ ସରକାରୀ ଚାକିରି କରିଛନ୍ତି, ଆପଣ ପ୍ରମୋସନ ହେବାର ଦେଖାଯାଏ ବା ଅନ୍ୟତ୍ର ସ୍ଥାନାନ୍ତରର ଯୋଗ ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ରାଜନୀତି କରୁଛନ୍ତି, ଉନ୍ନତି କରିପାରିବେ। ସୋସିଆଲ ୱାର୍କର ଅଟନ୍ତି, ତାହେଲେ ମଧ୍ୟ ସେଥିରେ ଆପଣଙ୍କୁ କିଛି ଶୁଭ ସମ୍ବାଦ ମିଳିବ। ଆପଣ ଯଦି କିଛି ଓକିଲାତି କରୁଛନ୍ତି ବା ଚାର୍ଟାର୍ଡ ଫାର୍ମ କରିଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଯଥେଷ୍ଟ ମାନ ସମ୍ମାନ ମିଳିବା ସହିତ ଆର୍ଥିକ କ୍ଷେତ୍ର ମଜବୁତ ହେବାର ସମ୍ଭାବନା ରହିଛି। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 4। ମୀନ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି କେଶର ମିଶ୍ରିତ ଚନ୍ଦନକୁ ମସ୍ତକରେ ଲାଗି କରନ୍ତୁ, ବାହାରକୁ ବାହାରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଟିପ୍ସ ଦେଉଛି। ଯଦି ଆପଣଙ୍କ ଘର ସାମ୍ନାରେ ତେନ୍ତୁଳି ଗଛ ରହିଛି, ବବ୍ରୁ କଣ୍ଟା ଗଛ ରହିଛି, ପୁରୁଣା ଅଶ୍ୱତ୍ଥ ବୃକ୍ଷ ରହିଛି ବା ପୁରୁଣା ବରଗଛ ରହିଛି, ତାହେଲେ ଭାବନ୍ତୁ ଆପଣଙ୍କ ଘରକୁ ସେ କେବେ ହେଲେ ଶୁଭ ଫଳଦାୟୀ ହେଇନପାରେ ବା ଘର ଭିତରୁ କିଛି ବ୍ୟାଡ୍ ଇମ୍ପାକ୍ଟ ପକାଇବ, ନେଗେଟିଭ୍ ଥଟ୍ସ ଦେବ, ଯାହାଫଳରେ ଘର ଭିତରେ କିଛି ଅସନ୍ତୋଷ ରହିବ, ଘର ଭିତରେ କିଛି ଅଶାନ୍ତି ଲାଗି ରହିବ। ତେଣୁ ସେଗୁଡ଼ିକୁ ହଟେଇ ଦେବାକୁ ଚେଷ୍ଟା କରନ୍ତୁ, ପରିବାରର ଉନ୍ନତି ହେବ, ଶାନ୍ତି ଶୃଙ୍ଖଳାରେ ରହିବେ। ଏବେ ସମୟ ହେଇଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।